ହେ ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ଆକାଶ ନେଇ ଆସିଛି ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଡେଟ୍ ହେଉଛି 20 ତାରିଖ। ତ 9ଟା ପାଖାପାଖି ହେଇଗଲାଣି। ମୁଁ ଏଇ ଟିକେ ପଛପଟକୁ ପଳେଇ ଆସିଥିଲି, ଯେଉଁ କାମ ହେଇଥିଲା ଟିକେ ପାଣି ଦେବାକୁ ପଳେଇ ଆସିଥିଲି। ମିସ୍ତ୍ରୀ କହିଥିଲେ ଟିକେ ପାଣି ଦେବାକୁ। ତ ବର୍ତ୍ତମାନ ମୁଁ ଏଠି ଅବିକା ପାଣି ଦେଉଛି, ଆପଣମାନେ ଦେଖିପାରୁଥିବେ ପୁରା। ଏଇଟା ଟିକେ ପାଣି ନଦେଲେ ଶୁଖିବାକୁ ଟିକେ ନାକୁରୁ ଅସୁବିଧା ହେବ, ହାର୍ଡ଼ ମାନେ ମଜବୁତ ହେବନି। ତ ପାଖାପାଖି 11ଟା ବାଜିଗଲାଣି। ତ ଏବେ ଯାଉଛି ଟିକେ ବ୍ୟାଙ୍କରେ କାମ ଅଛି, ବ୍ୟାଙ୍କରେ କାମ ସାରି ଦେଇକି ଟିକେ ଚଣ୍ଡୀ ସିଷ୍ଟର ପଳେଇବା ଟିକେ ପୁରୀ ତରକାରୀ ଖାଇବାକୁ। ତ ଚଣ୍ଡୀ ସିଷ୍ଟରରେ ପହଞ୍ଚିକି ଆପଣମାନଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ପୁରୀ ତରକାରୀ ବର୍ତ୍ତମାନ ପଳେଇ ଆସିଛି, ଟିକେ ପୁରୀ ତରକାରୀ ଖାଇଦେବା। ତ ବର୍ତ୍ତମାନ ଘରେ ପହଞ୍ଚିକି ଖାଇବା ପିଇବା ସରିଯାଇଛି, ଲଞ୍ଚ ସରିଯାଇଛି। ତ ଅବିକା ସାର୍ଥକର ମୋର ଯାଉଛୁ ଟିକେ ନାକୁରୁ ଆଡ଼ଭାନ୍ସ ଦେବାକୁ ଗୁପଚୁପ୍ ବାଲା ହେରିକାଙ୍କୁ। ବାହାଘର ଅଛି ନା, ଦେନ୍ ଗୁପଚୁପ୍ ବାଲାଙ୍କୁ ଆଡ଼ଭାନ୍ସ ହେରିକା ଦେବା ପାଇଁ ଯାଉଛୁ। ଦେଖିବା, ଫୁଲ ବାଲାକୁ, ଡେକୋରେସନ୍ ବାଲାକୁ ବି ଆଡ଼ଭାନ୍ସ ଦିଆହେବ। ଏଠି ପହଞ୍ଚିକି ଏକାଥରେ ଦେଖା ହେଉଛି। ଆଉ ବର୍ତ୍ତମାନ ଆସିକି ମୁଁ ଝାଞ୍ଜିର ମଙ୍ଗଳାର ତ୍ରିନାଥ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଥିବେ। ତ ସେ ଫୁଲବାଲା ଆଡ଼ଭାନ୍ସ ନେବାକୁ ଆସୁଛନ୍ତି, ସେ ଆମରି ଜୁନିୟର ହେବ, ଆସୁଛି ସେ ପଇସା ନେବାକୁ ବର୍ତ୍ତମାନ। ତ ଅବିକା ଚାଲିଛି ସବୁ ଶାଢ଼ୀରେ କ'ଣ ନାଁ ଲେଖା ଲେଖି, ତ ମୁଁ ଦେଖୁଥିଲି, ଦେଖିବା କ'ଣ ଲେଖା ଲେଖି ଚାଲିଛି। ଏଟା କ'ଣ ସବୁ ଚାଲିଛି, କ'ଣ ଶାଢ଼ୀର କ'ଣ ଲେଖା ଲେଖି କ'ଣ ସବୁ ଚାଲିଛି ବାହାଘର ପାଇଁ, କ'ଣ ସବୁ କ'ଣ ଭାର ଫାର ଦିଆ ହୁଏ, ନାଁ ଲେଖା ଲେଖି ଜୋରସୋର ଚାଲିଛି।
ହଁ, ବ୍ୟାଗରେ ପୁରେଇ ଦେ। ତୁ ଦେଖିବ ତ। ହଁ, ନେ ନେ।
Clap for my shoe. D କୋଉଠି ରଖିଦେଲ? ଡି ମାଇସା, ଡି କୋଉଟା କହିଲ? ହଉ।
ସେ ବ୍ଲାଉଜ ବନେଇଲେ ତ ପୁଣି ପିନ୍ଧିବେ ନା।
ମାଇସା, କ'ଣ କରୁଛୁ?
ଭିଡିଓ କରୁଛି, ଟିକେ ରୁହ।
କିଛି ନାହିଁ ମ। ଓ କୁଆଡ଼େ ଗଲା? ଓ କୁଆଡ଼େ ଗଲା? ଓ କ'ଣ କଲ?
କୋଉଟା ଦେଖେଇଲୁ? କୋଉଟା ଦେଇଛୁ? ଏଇଟା।
ଖୋଜୁଛି ରହ, ଖୋଜୁଛି ରହ, ଚୁପ୍ ରହ।
ସେ ହାତ କ'ଣ କରୁଛ? ଦେଖେଇଲ ଟିକେ ହାତ। ହାତରେ କ'ଣ କରୁଛ? ତମେ ଲେଖିଛ ଏଇଟା?
ସେଇଥିରୁ ପାଣି ତୋଳା ଶାଢ଼ୀ ଯୋଉ ଦେଇଦିଅ।
ଇଏ କୋଉ ମାମୁଁ? କୋଉ ମାମୁଁ ଇଏ? କୋଉ ମାମୁଁ? ଓ ବଢିଆ। ହ୍ୟାଲୋ, ହଁ, କୋଉଠି ଅଛ? ଯାଉଛି, ରହିଥ। ମୁଁ ବର୍ତ୍ତମାନ ଯାଉଛି ତଳକୁ। ତ କୁଆଡ଼େ ଦୀପାଇ ଡାକିଲାଣି ଯିବା ପାଇଁ।
ତାଙ୍କ ଶାଢ଼ୀ ଗୁରାକ ଯୋଉ ଇଏ ଶାଢ଼ୀ ଗୁରାକ।
କୁଆଡ଼େ ଯାଉଛି ଆମେ, ଆପଣମାନେ ଦେଖିପାରୁଥିବେ।
ଟ୍ରଙ୍କ ରହିଯିବ।
ତ ଚାଲିଛି ଏଠି ଶାଢ଼ୀ କଲେକ୍ସନ। କ'ଣ ନେବି?
ଗୋଟେ ଗୋଟେ ଚିଟ୍ ପୁରେଇ ଦେ ଟିନା।
ହୁଁ, ଯାଉଛି।
ହଁ, ଚିଟ୍ କୁଆଡ଼େ ଗଲା?
ଚିଟ୍ ପୁରାଅ, ଚିଟ୍ ପୁରାଅ।
ହଁ, ଚିଟ୍ କାଇଁ?
ତ ମାଇସା ଅବିକା ଖେଳୁଛି, ତା କ'ଣ ଖେଳନାରେ ଖେଳୁଛି, ଦେଖିପାରୁଥିବେ ଆପଣମାନେ।
ଅନାମ ତା ମାର।
ମାଇସା, ଆମେ କ'ଣ ଖେଳୁଛ? ଏଟା କ'ଣ ଲିପଷ୍ଟିକ୍? ସେଟା କ'ଣ ଲିପଷ୍ଟିକ୍? ସେଟା ନା, ସେଟା ଲିପଷ୍ଟିକ୍ ନୁହଁ। ତମ ସୋନାଲ ମାସି ବାହାଘରରେ ଡ୍ୟାନ୍ସ କରିବ? କେମିତି ଡ୍ୟାନ୍ସ କରିବ ତମେ? ଏମିତି ଡ୍ୟାନ୍ସ କରିବ? ଗେଲିଟା ଗେଲିଟା।
ଅନାମ।
ବର୍ତ୍ତମାନ ଦୀପୁ ବାବୁ ପଳେଇ ଆସିଛନ୍ତି, ଗାଡ଼ି ବାହାର କରି ଠିଆ ହେଇଛନ୍ତି। ତ ଚାଲନ୍ତୁ ଯିବା ତାଙ୍କ ସହିତ, କୁଆଡ଼େ ସେ ଯିବେ ଦେଖିବା। ଦେଖିବା, ଦେଖେଇବି ତ ଆଉ ଦେଖିବା କ'ଣ। ତ ବର୍ତ୍ତମାନ ଆସିକି ଆମେ ରିଦ୍ଧି ସିଦ୍ଧିରେ ଆସିକି ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଦୀପୁ ବାବୁ ଡିସ୍ ବ୍ରେକ୍ ମାରୁଛନ୍ତି, ଆପଣମାନେ ତ ଜାଣିପାରୁଥିବେ। ତ ଆମେ ଯାଉଛୁ ଭିତରୁ ଗୋଟେ ଗଞ୍ଜି ଆଣିବାକୁ, ଚାଲନ୍ତୁ ଯିବା ଦେଖିବା। ଚାଲ ଯିବା ଦେଖିବା। ସ୍ପୋର୍ଟସ୍ ଗଞ୍ଜି କାହିଁ ସାଇନିଂ ବାଲା। ବର୍ତ୍ତମାନ ଆମେ ଉପରକୁ ଯାଉଛୁ। ଭିଙ୍ଗ ମାନେ କିନ୍ତୁ କଲେକ୍ସନ୍ ଦୀପ ରଖିଛି, ଯାହା କହ, ଭିଙ୍ଗ ମାନେ କଲେକ୍ସନ୍ ମୋତେ ଓପି ଲାଗୁଛି ସବୁ। ମୋମୋ ପାର୍ସଲ କରି ନେବାକୁ ପଳେଇ ଆସିଥିଲୁ ଦୀପକ ରାଉତଙ୍କ ସହ। ଦୀପକ ରାଉତ କହୁଛନ୍ତି ମିଓନିସ୍ 6ଟା ଦେବ, 6ଟା। ତ ଦେଖିପାରୁଥିବେ, ମୋମୋ ବି ପଳେଇ ଆସିଛି। ତ ବର୍ତ୍ତମାନ ଆମର ଗୋଟେ ପକୁଡ଼ି ଫିସ୍ ଚାଲିଛି, ପକୁଡ଼ି ଫିସ୍, ପକୁଡ଼ି ଫିସ୍ ଚାଲିଛି। ଆପଣମାନେ ଜାଣିପାରୁଥିବେ, ପକୁଡ଼ି ପୁରା ଜୋରସୋର ଫେଣ୍ଟା ଫେଣ୍ଟି ଚାଲିଛି। ଆପଣମାନେ ଦେଖନ୍ତୁ, ପୁରା ଅଲଗା ପ୍ରକାର ପକୁଡ଼ି ଫେଣ୍ଟା ଫେଣ୍ଟି ଚାଲିଛି। ଲାଇଟ୍ଟା ଅନ୍ କର ଗାଡ଼ିର, ଗାଡ଼ିଟା ପଛକୁ କ'ଣ? ହଁ, ଲାଇଟ୍ ଅନ୍ କର, ଗାଡ଼ି ଲାଇଟ୍ ଅନ୍ ରହିବ ସବୁବେଳେ। ଏ 3 ନମ୍ବର ଗିଅରରେ ସେ ଗାଡ଼ିଟା ରଖିଛି, ଦେଖୁଛୁ। ଜାଣିଥିଲି ନନ୍ଦୁ ଗାଡ଼ି ନେଲେ, ସାରୁ ଗାଡ଼ି ନେଲେ ଗିଅର ତାଙ୍କର କେବେ ନ୍ୟୁଟ୍ରାଲ୍ ହେବନି। ଟିକେ କାଠ ମାଟ ଟିକେ ଆରେଞ୍ଜ ହେଉଛି, ଆପଣମାନେ ଦେଖିବା। କଢ଼େଇ, ଗ୍ୟାସ୍, ଲୁଣ ମୁଟୁ ବଟୁ ସବୁ ଥୁଆ ହେଇଯାଇଛି।
ପାଣି କୋଉଠୁ ଆଣିଲୁ?
କୋଉଠୁ ଆଣିଲୁ ପାଣି? ଉପର ଆକାବାଡୁ ଆଣିଲୁ ତ?
ଥାଉ ଥାଉ ଥାଉ, ପାଣି ହେଇଗଲା।
ହଁ, ବାସ୍। ନା, ଆଉ ପାଣି ଦେନା, ଆଉ ପାଣି ଦେନା। ଆଉ ଏ କ'ଣ ପାଣି ଦଉଥିବ ନା କ'ଣ? କାରିଗର ଠିକ ନାହିଁ, ଆଉ କ'ଣ କରିବ? ତ ପିଆଜ ଆଳୁ ଧରିକି ସାର୍ଥକ ବାବୁ ପଳେଇ ଆସିଛନ୍ତି, କିଛି ଅସୁବିଧା ନାହିଁ।
ରଖିବାର ଅଛି, ରଖ, ପାଣିଟା ବୋତଲ ଦେ। ସବୁ ଜାଗାରେ ରଖ ନା।
ପିଆଜ ଏଇଟା ଆଣଟା ଟିକେ ଫୁଲିବ।
ଏଇଟା ଯେତେ ଗୋଳିବୁ ସେତେ ଟେଷ୍ଟ ଲାଗିବ।
ହଁ, ମେନ୍ କାରିଗର।
ବଡ ବଡ କରୁନା।
ପିଆଜ କୋଉଠି ଦେବି କହୁନୁ, ଥୋଇବି?
ଖଟ ଉପରେ ନୁହଁ, ସେ କରେଇ ଭିତରେ ରଖ।
କରେଇ ଭିତରେ ରଖ ପିଆଜଟା, ପିଆଜ ଆଳୁ।
ଶୁଣୁ, ଦିଟା ଦିଟା ପିଆଜ, ଦିଟା ଆଳୁ, ବେଶୀ ନୁହଁ।
ତ ବର୍ତ୍ତମାନ ଅବିକା ଆଳୁ କଟାକଟି ହେଇକି ରେଡ଼ି ହେଇଯାଇଛି, ପିଆଜ ଅବିକା ତା ଦେହରେ ପଡ଼ିଯାଇଛି। ତ ଜଗୁ ବାବୁ ପଳେଇ ଆସିଛନ୍ତି, ଦୀପୁ ବାବୁ ପଳେଇ ଆସିଛନ୍ତି, କିଟୁ ବାବୁ ପଳେଇ ଆସିଛନ୍ତି। ଏଠି ପୁରା ଜୋରସୋର କଟାକଟି ଚାଲିଛି, ଆପଣମାନେ ଦେଖିପାରୁଥିବେ। ପୁରା କଟାକଟି ସରିଗଲାଣି। ମୁଁ ପିଆଜ କାଟିକି ମୋ ଆଖିରୁ ଲୁହ ବାହାରିକି ଆଉ ଇଏ କରି ହେଉନି ହେଇଯାଇଛି ପିଆଜ ମିଆଜ ପଡ଼ିକି। ତ ଆଳୁଟି ବର୍ତ୍ତମାନ ଯିବ ବେସନକୁ। ସେ ରଫା ଏଇ ଏ ପକା ପକା। କରେଇ ନେଇକି ସବୁ ତ ଯିଏ ନେଇକି ଯିବି ସବୁ ଆଉ। ତ ବର୍ତ୍ତମାନ ଆଳୁ ଆସିକି ପଡ଼ିଯାଇଛି ବେସନ ଦିହରେ। ତ ସେ ମୁର୍ଦାର ହେଇକି ଇଏ ହବ।
ଏତେ ପିଆଜ ରଖି ଦେଖୁନୁ, ପିଆଜଟା କଣ?
ହଁ।
ଘୋଳା ଆଗେ ଘୋଳା, ତାପରେ ପାଣି ଦେ।
ଆଉ ହାଇଟ୍ କର।
କେତେ ହାଇଟ୍?
ନା, ଠିକ ଅଛି।
ଏ ଏମିତି କଣ ଚୁଲି ଲଗେଇଛୁ? ଏଇଟା ଟିକେ କଣ କର।
ଧୋଇକି।
ଏତେ ବଡ଼, ଏତେ ବଡ଼, ଏତେ ଏଟା କାଟିଦେ।
ଗୋଟାଏ ଜଳିସରେ ତାର ପରିବା ସବୁ।
ଏଟା କରିଦେ। ମାଇଲେ ଭାଙ୍ଗିବ।
କିରୋସିନ
କିରାସିନ କାଇଁ? ଏଇଟା ନଗା ଆଗେ। ଏଇଟା ଆଗେ ନଗଉନୁ।
କିଟୁ କବାଟା ଦେ, କିଟୁ କବାଟା ଦେ, ଗେଟ୍ ଦେ।
ଆଉ ଗୋଟେ ପ୍ଲେଟ୍ ଦରକାର।
ଧର ଟିକେ। କଣ ଲାଗିଛି?
ଗେଟ୍ଟା ଦେ।
ଏ କିରୋସିନ କୋଉଠି ହେଇଛି?
ସିମ୍ବା।
ଚାପାରୁ ଆଇଛି।
କଣ ସବୁ ଘରୁ ଘରୁ ନେଇ
ଗେଟ୍ଟା ଦଉନୁ।
ରହିଲେ ସେଟା ଦେବି।
କଣ ମାୟା, ଗୋଟେ ହାତରେ ଗେଟ୍ ଦବୁ କହୁଛୁ ଧଇଲେ ଦେବି? ଆଉ ଛଅଟା ହାତ ଲାଗିବ ତୋର।
ପ୍ଲେୟାର ମାନେ ଆସିଗଲେଣି।
କିରୋସିନ ତେଲ ଲାଗିବ, ସାଙ୍ଗେ ସାଙ୍ଗେ ଲିଭିଯିବ। ହଁ, ପ୍ଲେୟାର ଆସିଲେଣି, ଆସିବେ ଆସିବେ ଆସିବେ।
ଭୀମା ଆସ, ଡେରି ହବ।
କାଇଁ ବ୍ୟସ୍ତ ହଉଛ?
ଭୀମା ଆସେ, ଡେରି ହବ।
ରହ ରହ ରହ, ବସ ନା।
ଏଇ ଦେଖ।
ନିଶା ଖାଇଛୁ?
ଆମେ କଡ଼େଇଟା ଦବୁନି?
ଆରେ ରହ, କରେଇ ଦବୁ, ଟିକେ ନିଆଁ ଟିକେ ଲାଗୁ ଟିକେ। ଦେ ବସା, ଏଥିରେ ବସା।
ହଁ, ରେଡି। ତେଲଟା ରହ, ମୁଁ ନେଇକି ଆସିବି।
ତେଲରେ ପାଣି ମିଶା, ପାଣି ମିଶା।
ତେଲରେ ପାଣି ମିଶେଇବ? ଆରେ ସେଇ ତ କହୁଛି, ଜଳୁ ଆଗେ କିରାସିନ ଦବୁ।
ମୁଁ ଏଠି କଣ ଧରିବି? କାଟିବି। ଆପଣମାନେ ଦେଖିପାରୁଥିବେ, ଅଲଗା ପ୍ରକାର ପକୁଡ଼ି ପକାଉଛନ୍ତି। ତ ପକୁଡ଼ି ଛଣା ଚାଲିଛି ବର୍ତ୍ତମାନ ଏଠି। ତ ମୁଁ ଏଠି ରେଡ଼ି ହେଇଯାଇଛି ଖାଇବା ପାଇଁ।
ପକୁଡ଼ି ପଡ଼ିନାହିଁ, ସୁମିତିଙ୍କ ହାତରୁ ବଡ଼ ବଡ଼ ବରା ଭଳିଆ ପକୁଡ଼ି ପଡ଼ିଯାଇଛି।
ବରା ଭଳିଆ ପଡ଼ିଛି ପକୁଡ଼ି, ପୁରା କ୍ଲିଅରଲି ଦେଖିପାରୁଥିବେ।
ଇନଷ୍ଟାରେ ଚାଖିକି କହିବେ କେମିତି ଲାଗିଲା।
ଇନଷ୍ଟାରେ, ୟୁଟ୍ୟୁବରେ ବି ଚାଖିକି କହିବେ କେମିତି ଲାଗିଲା। ତ ଅଲଗା ପ୍ରକାର ପକୁଡ଼ି ଛଣା। ତ ବର୍ତ୍ତମାନ ପକୁଡ଼ି ଛଣା ଚାଲିଛି, ଆପଣମାନେ ଦେଖିପାରୁଥିବେ, ପକୁଡ଼ି ପଡ଼ିଯାଇଛି ତେଲ କଡ଼େଇରେ।
ତାର ଉପରେ ଉପରେ ପକେଇ
ତ ଅଲଗା ପ୍ରକାର ପକୁଡ଼ି ଫିସ୍ ଚାଲିଛି।
Midnight and city lights on the other side. You're calling me up at the same time. I'm in the daylight. You're calling to say hi, but your words, they cry. If there's something that you need to say, I know it ain't easy living inside your brain for sure. You keep telling me that it's all okay, but I know, yeah, your silence speaks so loud. Your silence speaks so loud.
ବାହାରେ ଟିକେ ଦେଇଦେବା।
ଏକା କଥା ନୁହଁ, ଅଗ୍ନିକି ଦେଲ ମାନେ ସବୁ ସୁଆ।
ପୁଣି ସେକେଣ୍ଡ ଘାନି ପଡ଼ିଛି ପକୁଡ଼ି। ପକୁଡ଼ି ମାଡ଼, ଶୀତ ଦିନର ପକୁଡ଼ି ମାଡ଼। ଆପଣମାନେ ପୁରା କ୍ଲିଅରଲି ଭିଜୁଆଲ ନେଇପାରୁଥିବେ। ତ ପକୁଡ଼ି ଅଲଗା ପ୍ରକାର ଛଣାଛଣି ଚାଲିଛି। ତ ବର୍ତ୍ତମାନ ଗୁଚୁ ଆସିକି କାନ୍ଦୁଛି। ଗୁଚୁ, କାହିଁ କାନ୍ଦୁଛୁ? ଏଠିକା ପକୁଡ଼ି ଖାଇବୁ ଆ, ପକୁଡ଼ି ଖାଇବୁ ଆ। ହଁ, ପକୁଡ଼ି ଖା, ବଢ଼ିଆ ହେଇଛି।
ଲୁଣ ହବ ନା ଲୁଣ ଟିକେ?
ପଡ଼ି ପୁରା ରେଡି ହେଇଯାଇଛି, ପକୁଡ଼ି is ready. ଆପଣମାନେ ଦେଖିପାରୁଥିବେ, ଅଲଗା ପ୍ରକାର ଲୁକ୍ରେ ଅଛି ପକୁଡ଼ି। ପକୁଡ଼ି ଖାଇଲୁ? ପକୁଡ଼ି ଖାଇଲୁ? ଖାଇବୁ ପକୁଡ଼ି? ହଉ। ପକୁଡ଼ିର ସ୍ୱାଦ କିଛି ଅଲଗା ପ୍ରକାର ଲାଗୁଛି, ଆପଣମାନେ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଭିଜୁଆଲରେ।
ବଡ଼ ଟୁଙ୍ଗା।
ପୁରା ଅଲଗା ପ୍ରକାର ଧୂଆଁ ବି ବାହାରୁଛି ପକୁଡ଼ିରୁ। ତ ଏଠି ବର୍ତ୍ତମାନ ପୁରା ଜୋରସୋର ପକୁଡ଼ି ମାଡ଼ ଚାଲିଛି। ପକୁଡ଼ି ଖାଇ ଖାଇ ସବୁ ହାଲିଆ ହେଇଗଲେଣି, ଆପଣମାନେ ଦେଖିପାରୁଥିବେ। ସଫିସିଏଣ୍ଟରୁ ଇନସଫିସିଏଣ୍ଟ ହେଇଯାଇଛି ପକୁଡ଼ି, ତ ଆପଣମାନେ ଦେଖିପାରୁଥିବେ।
ଟୁଙ୍ଗାରେ ପୁରେଇ ଦିଅ।
ତ ଗୁଚୁ ବି ଆଜ୍ଞା ପକୁଡ଼ି ଖାଇବାରେ ବ୍ୟସ୍ତ ଅଛି। ଗୁଚୁ, କ'ଣ ଖାଉଛ ଗୁଚୁ? ଗୁଚୁ, କ'ଣ ଖାଉଛୁ? ପକୁଡ଼ି। କେମିତି ଲାଗୁଛି ପକୁଡ଼ି? ୟମି। ବର୍ତ୍ତମାନ ଏବେ ରାତି ଅଧରେ ହବ କାର୍ଡ଼ ଭଙ୍ଗା ଭଙ୍ଗି। ଆପଣମାନେ ଭିଜୁଆଲଟା ପୁରା କ୍ଲିଅରଲି ଦେଖିପାରୁଥିବେ। ତ ଏ ପିଲାଟା ଆମକୁ ଏବେ ହେଲ୍ପ କରିବା ପଳେଇ ଆସିଛି। ମୁଣ୍ଡ ଟିକେ ଟୋପି ବାହାର କରିଦିଅନ୍ତୁ। ତ ବର୍ତ୍ତମାନ ଆମେ ଅବିକା କାର୍ଡ଼ ଭାଙ୍ଗିବୁ।
ତ ଅବିକା ରାତି 11ଟା ପାଖାପାଖି ହେଇଗଲାଣି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ତ ଆଶା କରୁଛି ବ୍ଲଗ୍ଟା ଭଲ ଲାଗୁଥିଲେ ଆପଣମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନ କଲେ ନାହିଁ, ଆଉ କ'ଣ କରିବି? ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କଲି। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ପୁଣି କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜଗୁ ବାବୁ ରୁଟି ଖାଆନ୍ତୁ। ଏବେ ରାତିରେ ମୋର ଦୁନିଆ କାମ, କାର୍ଡ଼ ଫାର୍ଡ଼ ଭଙ୍ଗା ଭଙ୍ଗି ହେବ। ତ ସେଇଟା ମୁଁ ଆଉ ବ୍ଲଗ୍ରେ ଆଣିପାରିବିନି, କାରଣ ମୋତେ ଅବିକା ଏଡ଼ିଟ୍ କରିବାର ଅଛି। ଏଡ଼ିଟ୍ କରି ପୁଣି କାଲି 9ଟା 9:30 ଭିତରେ ପକାଇବାର ଅଛି, ଭିଡ଼ିଓ ଆସିବାର ଅଛି। ନହେଲେ ପୁରା କଥାଟା ଓଲଟା ପାଲଟା ହେଇଯିବ। ରହିଲି, ଗୁଡ୍ ନାଇଟ୍।